ନନ୍ଦନକାନନ ପାଳିଲା ୬୬ ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ନନ୍ଦନକାନନର ବିଭିନ୍ନ ନୂତନ ଖୁଆଡ଼ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଏହି ନୂତନ ଖୁଆଡ଼ ଉଦ୍ଘାଟନ କରିଥିଲେ। ନୂତନ ବର୍ଷରେ ପର୍ଯ୍ୟଟକମାନେ ଦେଖିବାକୁ ପାଇବେ ଧଳା ଭାଲୁ ଓ ଗଣ୍ଡା। ନନ୍ଦନକାନନକୁ ଲୋକାଭିମୁଖୀ ଓ ବିଶ୍ୱସ୍ତରୀୟ ହେବା ଦିଗରେ 120 କୋଟି ସରକାର ଯୋଗାଇ ଦେଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ ନନ୍ଦନକାନନରେ ଜନ୍ମିତ ନୂତନ ଜୀବଜନ୍ତୁଙ୍କ ନାମକରଣ କରାଯାଇଛି। ବାଘୁଣୀ ରୂପାର ଦୁଇଟି ଅଣ୍ଡିରା ଛୁଆକୁ ଅରୁଣ ଏବଂ ଅର୍ଜୁନ ନାମ ଦିଆଯାଇଛି। ଧଳା ବାଘୁଣୀ ମୌସୁମୀର ମାଇ ଛୁଆକୁ ଅନନ୍ୟା, ବାଘୁଣୀ ଅଙ୍କିତାର ଅଣ୍ଡିରା ଛୁଆକୁ କାହ୍ନା, ସିଂହୀ ରେୱାର ଅଣ୍ଡିରା ଛୁଆ ରକି ଓ ମାଇ ଛୁଆ ଲକି, ସିଂହୀ ବିଜଲିର ଦୁଇଟି ଅଣ୍ଡିରା ଛୁଆ ହର୍ଷ ଓ ଧ୍ରୁବ ଏବଂ ଗୋଟିଏ ମାଇ ଛୁଆ ଶ୍ରେୟା, ସିମ୍ପାଜି ଦୁର୍ଗାର ଗୋଟିଏ ଅଣ୍ଡିରା ଛୁଆ ସୁରଜ, ସିମ୍ପାଜି ରାକ୍ଷୀର ଗୋଟିଏ ଅଣ୍ଡିରା ଛୁଆ ଇଶାନ, ହିମାଳୟ କଳା ଭାଲୁ ମୁନିର ଗୋଟିଏ ମାଇ ଛୁଆ ସୁଭଦ୍ରା ନାମ ରଖାଯାଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ପିସିସିଏଫ୍ ପ୍ରେମ କୁମାର ଝା, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର, ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ, ପ୍ରିୟଦର୍ଶିନୀ ମିଶ୍ର ଯୋଗଦେଇ 8ଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରାଣୀ ଉଦ୍ୟାନରେ 177 ପ୍ରଜାତିର 4200 ଜୀବଜନ୍ତୁ ରହିଛନ୍ତି। ବିଭିନ୍ନ ଜନ୍ତୁମାନଙ୍କୁ ଚିହ୍ନିବା, ଜାଣିବା, ନାମଫଳକ ସହ ମୁକ୍ତ ଆକାଶ ଶ୍ରେଣୀଗୃହର ଭିଡ଼ିଓ ଉତ୍ତୋଳନ କରାଯାଇଥିଲା। ଚିଡ଼ିଆଖାନାର ବିଭିନ୍ନ 5ଟି ପୁସ୍ତକ ଉନ୍ମୋଚନ କରାଯିବା ସହ ଆନିମଲ କିପରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦିନ ପୂର୍ବରୁ ପାଖାପାଖି 40,000 ପର୍ଯ୍ୟଟକ ଆସିଥିଲେ, ଯେଉଁଟାକି ଆମ ପାଇଁ ଗୋଟେ ଭଲ କଥା। ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ଆସିବେ ଦେଖିବା ପାଇଁ ସୁଯୋଗ। ନନ୍ଦନକାନନକୁ ମଧ୍ୟ ଆମର 120 କୋଟି ଟଙ୍କା ଦିଆହେଇଛି। ଆପଣମାନେ ବୁଲିକି ଦେଖିଛନ୍ତି। ନିଶ୍ଚିତ ଭାବରେ ଭାରତବର୍ଷର ସବୁଠାରୁ ଭଲ ଚିଡ଼ିଆଖାନା, ସର୍ବବୃହତ ଚିଡ଼ିଆଖାନା, ୱାର୍ଲଡ କ୍ଲାସ୍ ବନାଇବା ପାଇଁ ଆଉ କିଛି ଟାଇମ୍ ଲାଗିବ ନିଶ୍ଚିତ ଭାବରେ।
ଆକ୍ଚୁଆଲି 19ଟା ନୂଆ ଆନିମଲ୍ ଏନକ୍ଲୋଜର ମାନଙ୍କର ଇନଗ୍ରେସନ୍ ହେଇଛି। ସେଥିରେ ଗୋଟେ ସେରିନ୍ ସିମଲିପାଲ ଗୋଟେ ନୂଆ ଥିମ୍ ଆମେ କରାହେଇଛି, ଯେଉଁଥିରେ ଆମେ ଶୋକେସ୍ କରିବାକୁ ଚାହୁଁ ଆମ ତଦ୍ଦେଶୀୟ ଓଡ଼ିଶାର rare and endangered species. North East Panorama କମ୍ପ୍ଲେକ୍ସରେ ରହିଛି 11ଟା ଏନକ୍ଲୋଜର। ସେ 11ଟା ଭିତରେ 10ଟା ଅଲରେଡ଼ି ହେଇସାରିଛି। ଆଉ ଗୋଟେ ଆମର ଗୈଣ୍ଡା ପାଇଁ, ୱାନ୍ ହର୍ନ ରାଇନୋସରସ୍ ପାଇଁ ଗୋଟେ ଏନକ୍ଲୋଜର ଅଛି। ସେଇଟା ଆଗାମୀ ଦିନରେ ଅତି ଶୀଘ୍ର ଆମେ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଏଟା ମଧ୍ୟ ହେବ ମଧ୍ୟ।